କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ପୌରାଞ୍ଚଳର ଶତାଧିକ ବିଜୁ ଜନତା ଦଳର କର୍ମୀ ରାଜରାସ୍ତାକୁ ଓହ୍ଲାଇଲେ ଏବଂ ଏକ ବିଶାଳ ପଦଯାତ୍ରାରେ ବାହାରି କେନ୍ଦ୍ର ସରକାର ଓ ବିଜେପି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ଦେଇ ବଡ଼ବିଲ ପୌରପାଳିକାକୁ ଯାଇ କେନ୍ଦ୍ର ସରକାର ତଥା ବିଜେପି ପକ୍ଷରୁ ଓଡ଼ିଶାର ଗରିବ ଜନସାଧାରଣଙ୍କ ହକ୍ର ଚାଉଳ ବନ୍ଦ କରାଯାଇଥିବା ବିରୁଦ୍ଧରେ ଗର୍ଜିବା ସହିତ ଯଦି ଗରିବ ଜନସାଧାରଣଙ୍କୁ ତାଙ୍କ ହକ୍ରୁ ବଞ୍ଚିତ କରାଯାଏ, ତେବେ ବିଜୁ ଜନତା ଦଳ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ ଦେଇଛନ୍ତି ବିଜୁ ଜନତା ଦଳର କର୍ମୀ। ଏନେଇ ଦେଶର ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବଡ଼ବିଲ ପୌରାଧିକାରୀ ଅଭିଷେକ ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା।
ଯେ ଆମର ଗରିବଙ୍କ ଖଟିଖିଆଙ୍କର ମୋଦି ସରକାର ଦୋହରା ନୀତି ଆଉ ଚଳିବ ନାହିଁ। ମୋଦି ସରକାର ଗରିବଙ୍କ ଖଟିଖିଆଙ୍କ ପେଟରେ ଲାତ ମାରିଛନ୍ତି। ଆମେ ଏହାକୁ ଆଉ ବରଦାସ୍ତ କରିପାରିବୁ ନାହିଁ। ଆମର ଦାବି ଆଜି ପୂରଣ କରା ନ ଗଲେ ଆମେ ପୁଣି ବଡ଼ ଆକାରରେ ଏ ଦାବିକୁ ଆମେ ପୁଣି ଥରେ ରଖିବୁ। ପୁଣି ଥରେ ଆମେ ଏ ରାଲି ଆଉ ଥରେ ଆନ୍ଦୋଳନ କରିବୁ। 5-10 କିଲୋ ଚାଉଳରୁ 5 କିଲୋ ଚାଉଳ ବନ୍ଦ କରି ଗରିବ ଖଟିଖିଆଙ୍କ ପେଟରେ କେନ୍ଦ୍ର ସରକାର, ମୋଦି ସରକାର ଲାତ ମାରିଛନ୍ତି। ଗରିବ ଖଟିଖିଆଙ୍କ ପେଟକୁ ଲାତ ମାରିଛନ୍ତି। ଯେହେତୁ କି ଆମ ଗରିବ ଖଟିଖିଆ ଦୁନିଆ ପ୍ରକାର ଅସୁବିଧାର ସମ୍ମୁଖୀନ କରୁଛୁ, ତେଣୁ ଆମେ ଆମ ଦାବି ରଖିଛୁ, ଆମ ଗରିବ ଖଟିଖିଆମାନଙ୍କୁ ତାଙ୍କ ଚାଉଳ ଗହମ ଫେରାଯାଉ, ତାଙ୍କ ଦାବି ଆମ ଦାବି ସବୁ ପୂରଣ କରାଯାଉ।
ଆମର କେନ୍ଦ୍ର ସରକାର ଆମର ଖଟିଖିଆ ଗରିବ ଲୋକଙ୍କର ଚାଉଳ କେଜି ବନ୍ଦ କରିଦେଇଛନ୍ତି, ସେଥିପାଇଁ ଆମର ଏଇଟା ହେଇଛି।
କ'ଣ କ'ଣ ଆପଣ ଦାବି ରଖିଛନ୍ତି?
ଆମକୁ ଫ୍ରି ଚାଉଳ ଦିଆଯାଉ, ଗହମ ଦିଆଯାଉ, ସେଇଟା ଆମର ସମସ୍ତଙ୍କର ଦାବି।
ଯଦି ଦାବି ନ ପୂରଣ କ'ଣ କରିବେ ଆଉ ନେକ୍ସଟ ଆପଣଙ୍କର?
ନେକ୍ସଟ ପୁଣି ଆଉ ଥରେ ଆମେ ଯାତ୍ରା କରିବୁ ଆଉ।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।